ମୟୂର ନାଚ ଦେଖି ତୁ କହୁଥିଲୁ ମୟୂର ନାଇଁ, ଦେଖ ଓଡ଼ିଶୀ କେମିତି ନାଚ ହୁଏ ଦେଖ ଏଇଠି। କ'ଣ ଓଡ଼ିଶୀ ନାଚଟି? ତାକୁ ବୁଝେଇ ଦିଅ, ଓଡ଼ିଶୀ କହୁଛୁ, ଓଡ଼ିଶୀ ନାଚ କେମିତିଆ କ'ଣ ସେ ବୁଝୁଛୁ
ହଁ ହଁ।
ନା ନାଇଁ, ସତ କଥା କାହିଁକି ତମେ ମିଛ କହୁଛ?
କ'ଣ?
ଆପଣମାନଙ୍କୁ ଦେଖିକି ଆମ ନନା କହୁଛନ୍ତି ଓଡ଼ିଶୀ ନାଚିବେ।
ହୁଁ।
ମୁଁ କହିଲି ପେଟ ମାନେ ମୁଁ କହିଲି ତ ପେଟ ବାହାରିଛି, ଓଡ଼ିଶୀ ନାଚିବ।
ମୁଁ କହିଛି, ମୁଁ କହିଛି। ହଁ, ତୁ ପେଟ ଛୁଇଁ କହିଲୁ।
ମୁଁ ପେଟ କଣ ଛୁଇଁ କହିବି?
ଆଉ
ଆଁ, ତମେ ତମ ପେଟ ଛୁଇଁ କହୁନ।
ମୁଁ କହିନି।
ଆରେ ମହାପ୍ରଭୁଙ୍କ ଆଗରେ ନାଚିବ ଲାଜ କଣ? ତ ପୁରୀ ନନା ହେଇକି ତମେ ଜାଣିପାରୁନ, ମତେ କହିବ?
ଆଚ୍ଛା, ଗୋଟେ ଚ୍ୟାଲେଞ୍ଜ ତ, ମୁଁ ନାଚିଦେଲି।
ଯଦି ନ ନାଚି ପାଇଲ?
ଯଦି ନାଚିଦେଲି?
ନାଚିଲ?
ନାଚିବା।
ନାଚିବା।
1 2 3 4, 1 2 3 4, 1 2 3 4, 1 2 3, କେମିତି ହେଲା?
ହଁ, ଗୋଟେ କଳାକାର ସବୁବେଳେ ତାର ନୃତ୍ୟ ପାଇଁ ପାରିଶ୍ରମିକ ଖୋଜେ। ଏଠି କେତେ ପାରିଶ୍ରମିକ ମିଳୁଛି ରଥଯାତ୍ରାରେ?
ପାରିଶ୍ରମିକ ଅମୂଲ୍ୟ। ଭଗବାନ ଯେତେବେଳେ ସ୍ୱୟଂ ଜଗନ୍ନାଥ ଆସିବେ, ସିଏ ଦେଖିବେ, ତାଠୁ ବଢି ପାରିଶ୍ରମିକ ଆଉ କଣ ଅଛି?
ଓହୋ, ମାନେ ଯୋଉ ଅଲଗା ସଂସାରରେ ଯୋଉ ମଞ୍ଚ ଅଛି କଳାକାର ସେଠି ନେଇକିରି ଯାଏ, ଏଠି ଦେଇକି ଆସେ।
ହଁ, ଆମେ ନାଚୁଛୁ କାହା ପାଇଁ?
ଦେଲେ
ସେଇ ମହାପ୍ରଭୁଙ୍କ ପାଇଁ ତ।
ଓଡ଼ିଶୀଟା ମହାପ୍ରଭୁ ଜଗନ୍ନାଥଙ୍କର,
ହଁ, ସମ୍ପୂର୍ଣ୍ଣ ଭାବେ ସମର୍ପିତ।
ସେଇଥିପାଇଁ ରଥଯାତ୍ରାରେ ହେଲେ ମହାପ୍ରଭୁ ଆଗରେ ନାଚିବା ପାଇଁ ମୋ କଳାକାରର ମନ ଥାଏ।
ସମ୍ପୂର୍ଣ୍ଣ ନୃତ୍ୟଶିଳ୍ପୀଙ୍କ ମନ ଭିତରର ଆଶା।
ଓ ନୃତ୍ୟ ହେ ନ
ସେଇ ଯୋଉ ଭକ୍ତିଟା ସେ ପାଆନ୍ତି, ସେଇ ଯୋଉ ଆଶୀର୍ବାଦଟା ପାଆନ୍ତି, ସେଇଟା ହିଁ ତାଙ୍କର ପାରିଶ୍ରମିକ ବୋଲି ସେ କୁହନ୍ତି।
ବଡ ନନା, ଏଇଟା ନୃତ୍ୟ ସେବା।
ହଁ ହଁ,
ତମେ ଆଜି ଘରକୁ ଚାଲ, ମାଉସୀ ଠାରୁ ଖାଇବ ଖୋବା।
କି କଥା ଇଏ!
ତମେ ଏ କଥା ମତେ କହୁନ ଯେ ମତେ କାଲି ବିଭିନ୍ନ ପ୍ରକାର ସେବା ବୁଲେଇ।
ରାତି ସାରା ଏତେ କଥା ବୁଝେଇଲି, ମୁଣ୍ଡରେ କିଛି ନାହିଁ, ଖାଲି ମୁଁ ଶୋଇପଡ଼ିଲି ଦିନ ଆଗ ବୁଲି।
ନା ନା, ମତେ ଏତେ କଥା ତମେ କହିଲ, କହିଲେ ବିଭିନ୍ନ ପ୍ରକାର ସେବା ଅଛି, ନୃତ୍ୟ ଗୋଟେ ସେବା କହିନ?
ହଁ ହଁ ହଁ, କହିଛି। ରାତିରେ ଶୋଇପଡୁଛୁ, ଘୁମଉଥିଲୁ, ରାତି ଦିନ ଆଗ ଚାଲି ଚାଲି ଘୁମଉଥିଲୁ, ସବୁ ରାତିରେ ବୁଝେଇଛି।
ନା ନା ନା। ଆଚ୍ଛା, କେତେ ବର୍ଷ ହେଲାଣି ଓଡ଼ିଶୀ ଶିଖିଲେଣି?
ମୁଁ ପ୍ରାୟ 7-8 ବର୍ଷ ହେଲା ଶିଖିଲିଣି। ଇଏ ତ 10 ବର୍ଷ ହେଲା ଶିଖିଲେଣି। ଇଏ ବି ସେଇ 9-10 ବର୍ଷ ହେଲା ଶିଖିଲେଣି।
ଯାହେଲେ ଗୋଟେ ଓଡ଼ିଶୀରେ ଗୋଟେ ପୁରୁଷ ଯେତେବେଳେ ଆଖିରେ କଜଳ ଗାର ଟାଣେ, ତା କଳାକାର ମାନଙ୍କ ପାଇଁ ଟାଣେ ନା ମହାପ୍ରଭୁଙ୍କ ପାଇଁ ଟାଣେ?
ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ପାଇଁ। ପୁରୁଷର କଜଳଗାର କିଏ ଦେଖିବ?
ଚମତ୍କାର।
ସେଇ ମହାପ୍ରଭୁ ତ।
ହଁ, ଆ ହା ହା,
ପୁରୁଷର ଭାବ ତ ସେଇ ବୁଝିବେ ନା।
ହଁ ହଁ ହଁ। ଦୁନିଆରେ ତାହେଲେ ଗୋଟିଏ ପୁରୁଷ ସେଇ, ଆମେ ସବୁ ନାରୀ। ନାରୀ ଭାବରେ ସମର୍ପଣ ହେଲେ ମହାପ୍ରଭୁ ଗ୍ରହଣ କରିନେବେ, ଏଇ ତ କଥା।
ନାରୀ। ଆଜ୍ଞା, ସିଏ ହିଁ ଏକା ପୁରୁଷ, ପରମ ପୁରୁଷ।
ହଁ, ହେ ନନା,
ଆଉ କିଏ ତଥାପି ଶିଖେଇଥିବ ଯୋଉ ଗୁରୁ କିଏ ଗୁରୁ ଆପଣଙ୍କର?
ଆମର ଗୁରୁ ହେଲେ ଗୁରୁଶ୍ରୀ ପଙ୍କଜ କୁମାର ପ୍ରଧାନ।
ଆହା ହା, ଯାହା ହଉ ନନା, ଗୋଟେ ନିଆରା କଥା ଜାଣିଲି। ଯଦି ତମେ ନାରୀ ଭାବ ହେଇକିରି ସମର୍ପଣ ହେଇଗଲ, ତାହେଲେ ଦୁନିଆରେ ତାକୁ ପୁରୁଷ ଭାବିଦେଲ। କଳାକାର ଆଖିରେ କଜଳ ଗାର ପୁଅ ହଉ କି ଝିଅ ଟାଣିବ ଜଗନ୍ନାଥଙ୍କ ପାଇଁ।
ଏ ନିଶ୍ଚୟ ଟାଣିବ। ଏଠି ପୁଅ କେହି ନୁହେଁ, ଝିଅ କେହି ନୁହେଁ, କାଳିଆ ଠାକୁର ବି ନିଜେ ପୁଅ କି ଝିଅ ସେଟା କେହି ବର୍ଣ୍ଣନା କରିପାରିବେନି।
ହେ ଭାଇ,
ଇଏ ହଉଛି ଗୋଟେ ନିଆରା ପରମ୍ପରା।
ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନାଚ ଚାଲୁ। ଜୟ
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 ଜଗନ୍ନାଥ, ଜୟ
ଜଗନ୍ନାଥ।
ଜଗନ୍ନାଥ।
ଜଗନ୍ନାଥ। ନନା
ହେ ଚାଲ, ଆଉ କଣ ଦେଖିବା, ଚାଲ।
ଉଚ୍ଚତା।
10 ଫୁଟ ବାରୁଦ ଲାଗିଛି, ତଳ ମିଶିଲେ 12 ଫୁଟ।
ହଁ, ବାବାଜୀ ମହାରାଜ, ଆପଣ କୋଉଠୁ ଘର, କୋଉଠୁ ଆସନ୍ତି?
ଆଜ୍ଞା, ଆମେ ଆସୁଛୁ ଭୈରବ କୁଣ୍ଡ, ଠାକୁରମୁଣ୍ଡା, ମୟୂରଭଞ୍ଜ।
ମୟୂରଭଞ୍ଜରୁ।
ହଁ, ସବୁ ବର୍ଷ ଦିଆଯାଏ।
କଣ ଧୂପକାଠି ସବୁ ବର୍ଷ ଧୂପକାଠି ମୟୂରଭଞ୍ଜରୁ ନେଇକି ଆସନ୍ତି?
ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ଖାଲି ରଥଯାତ୍ରା ଦିନ ନା ଆଉ କୋଉ କୋଉ ଦିନ?
ନା, ବାହୁଡ଼ାର ଦିଆଯାଏ, ନୀଳାଦ୍ରି ବିଜେର ଦିଆଯାଏ, ଆଡ଼ପ ମଣ୍ଡପ ବିଜେର ଦିଆଯିବ।
ଆଜ୍ଞା, ରାଗୁନାହାନ୍ତି ତ?
କାହିଁକି କଥା, ଏଠି ଯଦି ରାଗିବା ଖୁସି ହବା କୋଉଠିରେ ବାପା?
ଆଜ୍ଞା ଆଜ୍ଞା ଆଜ୍ଞା
ନାଇଁ, ମୁଁ
ଆମେ ଯଦି ରାଗିବା କାହାଥିରୁ ଆଉ
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ ହଁ
ଆମେ ଯଦି କ୍ରୋଧୀ ହବୁ, ଅକ୍ରୋଧୀ କିଏ ହବ? ଆମେ ଯଦି ଭୋଗୀ ହବୁ, ତ୍ୟାଗୀ କିଏ ହବ?
ହଁ,
ଆମେ ଯଦି ମିଛ କହିମୁ, ସତ କାହା କତିରୁ ଆଶା କରିବା?
ବାସ୍, ମୁଁ
ବୁଝିଲ?
ଆମେ ଯଦି ଭଲ ପାଇବା ଦବନି, ଭଲ ପାଇବା ଦବ କିଏ?
ତୁ ବୁଝୁ।
ଦବ କିଏ? ଆଜ୍ଞା ଆଜ୍ଞା, କେଇ ଜଣ ଆଇଛନ୍ତି?
ଏ ବଞ୍ଚିବାର ମୂଲ୍ୟ କଣ? ଆପଣ ଆମେ ଯେତେ ଅଛନ୍ତି ସବୁ ଆସିଛନ୍ତି।
ଏ ମହତ କଥା, ଏଇ ହଉଛି ପୁରୀର ରହସ୍ୟମୟ କଥା ଆଉ ବିଚିତ୍ର କଥା।
ହଁ, ଜୟ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଦେଖିବ, ଚାଲ ଚାଲ ଧୂପ।
ଚାଲ ଚାଲ ଚାଲ, ଆଉ ଦେଖିବା, ଚାଲ। କୁଆଡ଼େ କୁଆଡ଼େ ଭିଡ଼ି ଭିଡ଼ି ନଉଛୁ କହିଲୁ ତୁ
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ
କୁଆଡ଼େ?
ନା
ରାଧେ, ରାଧେ କୃଷ୍ଣ ରାଧେ।
ଓଡ଼ିଶୀ ନାଚ ଦେଖିଲେ ବିଭିନ୍ନ ପ୍ରକାର ନାଚ ଦେଖୁଛି, ଇଏ କୋଉ ପ୍ରକାର ନାଚ? ମୁଁ କାଇଁ ଓଡ଼ିଶୀ ଦେଖିନାହିଁ।
ଆରେ ଇଏ ଭାଇ ଭକ୍ତି ଭାବରେ ନାଚନ୍ତି, ତାଙ୍କ କଥା ଶୁଣିବୁ? ସେ ବାହାରୁ ଆସିକି ଏଇଠି ବାସିନ୍ଦା ହେଇଗଲେଣି, ସବୁଦିନ ସେ ମନ୍ଦିରକୁ ଯାଆନ୍ତି।
ହଁ ହଁ, ତମେ ହଁ ହଁ, ସମସ୍ତେ ତମର ଗଳି ଗଳି ଠାପ।
ତାଙ୍କୁ ପଚାରୁନୁ, କଥା ହେଇଯିବୁ। ଆରେ ଆଜ୍ଞା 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 ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଚିହ୍ନିଲେ?
କୁହନ୍ତୁ ତାଙ୍କ ବିଷୟରେ କୁହନ୍ତୁ।
ମୁଁ କହିଲି ଭାଇନା ପୁରୀର, ମୁଁ ତାଙ୍କ ମାଉସୀ ପୁଅ, ମୁଁ ନୂଆ ହେଇଛି ତ।
ହଁ ହଁ,
ଆଉ ମୋ କହିବାର ଉଦ୍ଦେଶ୍ୟ ହଉଛି, ଆମେ ଓଡ଼ିଶୀ ଦେଖିଲୁ, ଇଏ ନାଚଟା କୋଉ ନାଚ ମୁଁ ଜାଣିପାରିଲିନି।
କିନ୍ତୁ
ଇଏ କି ନାଚ?
ଭଗବାନଙ୍କର ଭକ୍ତି ଶ୍ରଦ୍ଧାର ନାଚ ଏଟା ମୀରାବାଇଙ୍କର।
ମୀରାବାଇ ନାଚ।
ଜି।
ଆପଣଙ୍କ ନାଁ କଣ?
ମୋର ନାମ ରାଧାରାଣୀ ଜଗନ୍ନାଥ।
ରାଧାରାଣୀ ଜଗନ୍ନାଥ। ଏମିତିଆ ନାଁ କିଏ ଦେଲା?
ଜଗନ୍ନାଥ ଜି ଦେଇଛନ୍ତି।
ଜଗନ୍ନାଥ ଦେଇଛନ୍ତି। ଏ ଭାଇ, କେତେ ବର୍ଷ ହେଲାଣି ଆପଣ ମନ୍ଦିରରେ ଆସି ନାଚୁଛନ୍ତି? ରଥଯାତ୍ରାରେ ଆସନ୍ତି ସବୁବେଳେ?
ହଁ।
କେତେ ବର୍ଷ ହେଲାଣି ଆଉଛନ୍ତି?
ମୁଁ 26 ବର୍ଷ ହେଲା ଏଇଟା ଧରିକି ନାଚ କୀର୍ତ୍ତନ କରୁଛି।
26 ବର୍ଷ
26
26 ବର୍ଷ।
ହେଲାଣି।
ଦେଖି ଦେଖି।
26 ବର୍ଷ ହେଲା ନାଚ କୀର୍ତ୍ତନ କରୁଛି।
26 ବର୍ଷ ହେଲା ଏଇ ଗୋଟାକ ଅଛି ନା ଇଏ ବଦଳିଲେଣି?
ନାଇଁ ନାଇଁ, ସେଇଟା ଚେଞ୍ଜ ହଉଛି, କିନ୍ତୁ କରତାଲ ଧରିଛି।
ଏଇଟାକୁ କଣ କହନ୍ତି?
କରତାଲ।
କରତାଲ।
କରତାଳ।
ହଁ, କରତାଳ।
ଆଚ୍ଛା, ଏହାକୁ ଧରିକି ନିଜକୁ ମୀରା ବାଇ ଭାବିକି ନାଚନ୍ତି।
ତାକୁ ଓଡ଼ିଆ
କିଏ ରାଧା ବି କୁହନ୍ତି, କିଏ
ଓଡିଆ।
ମୁଁ ହଁ କହନ୍ତି, ମୁଁ ଭାବୁନି, ଲୋକ କହନ୍ତି।
ମୀରା ବି କୁହନ୍ତି ତାଙ୍କୁ। ହଁ, ଲୋକ କୁହନ୍ତି।
ଆପଣଙ୍କ ଘର କୋଉଠି?
ଆମେ ଏଇଠି ଖଣ୍ଡାବନ୍ଧରେ ରହୁଛୁ।
ମାନେ ରହୁଛନ୍ତି ମାନେ କୋଉଠୁ ଆଇଛନ୍ତି?
ପୁରୀ। ଆମେ ଆସିନୁ, ଏଇଠି ବାସିନ୍ଦା ହେଇଗଲୁ। ଆମେ ତେଲୁଗୁ ବ୍ରାହ୍ମଣ, ତେଲୁଗୁ ବ୍ରାହ୍ମଣ।
ତେଲୁଗୁ ବ୍ରାହ୍ମଣ।
ଜି।
ମାନେ କୋଉଠୁ? ତେଲୁଗୁରୁ କୋଉ ଜାଗାରୁ?
ତେଲୁଗୁ ବ୍ରାହ୍ମଣ।
କୋଉ ଜାଗା, କୋଉ ଜାଗା?
କୋଉ ଜାଗାରୁ?
ଭାଇଜାଗ।
ବାଇଜାକରୁ ଆସିଛନ୍ତି।
ବିଶାଖାପାଟଣାରୁ ଆସିକି
ବିଶାଖାପଟନମ।
ହଁ, ଆସିକି ଏଇଠି
ଏଠି ରହିକି ବ୍ରାହ୍ମଣ ଲୋକ 26 ବର୍ଷ ହେଲାଣି।
ବାସିନ୍ଦା ହେଇଗଲେ।
ଭୁବନେଶ୍ୱର ଆମର ସାଂସାରିକ ଜୀବନ ସବୁ ସରିଲା, ନୌକରି ସରିଲା ମାନେ।
ଚାକିରି କରୁଥିଲେ?
ହଁ, ମଉସା ଆମେ ଦି ଜଣ।
କୋଉଠି ଚାକିରି ଦି ଜଣ ଚାକିରି କରୁଥିଲେ?
ହଁ, ଆଉ ପିଲାମାନେ ବଡ ହେଇଗଲେ, ତାପରେ ପୁରୀ ବାସିନ୍ଦା କରିଦେଲେ ଜଗନ୍ନାଥ।
ଚାକିରି ବେଳେ ଓହୋ, ଚାକିରି ବେଳେ ବି ୟାକୁ ଧରିକି ନାଚୁଥିଲେ?
ନା ନା ନା, ହଁ, ଚାକିରି ସରିଲା, ପିଲାମାନଙ୍କ ଦାୟିତ୍ୱ ସରିଲା, ତାପରେ ଏଇନା ଲଗେଇଛୁ ପୁଅ ବୋହୂ ନାତୁଣୀ ଝିଅ।
ଚାକିରି ସରିଗଲା ପରେ? ହେ, ଗୋଟେ ନାଇଁ ନାଇଁ, ଗୋଟେ
କହନ୍ତି ଯୋଉ ପରିବାରର ଅବସର ନିଅନ୍ତି, ଅବସର ନେଇ ସେ ଠାକୁରଙ୍କ ଶରଣାପନ୍ନ ହେଇଯାଇଛନ୍ତି।
ହଁ, ବିଲକୁଲ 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 ବିଲକୁଲ।
ନାଇଁ ନାଇଁ, ଚାକିରି ଜୀବନରେ ସୁଖ ଅଛି ନା ଜଗନ୍ନାଥଙ୍କୁ ସମର୍ପଣ କରି ଯୋଉ ମୀରାବାଇ ଜୀବନରେ ସୁଖ ଅଛି?
ନାଇଁ, ସେ ବର୍ଷ ସେ ସୁଖ ଥିଲା, ସେଇଟା ଛାଡ଼ିଲା ପରେ ଏ ସୁଖ ଅଛି।
ଆଚ୍ଛା ଆଚ୍ଛା।
ସେଇଟା ବି ଦାୟିତ୍ୱ
ଏ ହଁ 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 ହଁ।
ନିଭାଇବାର ଅଛି, ଆଉ ଇଏଟା ଧରିବାର ଅଛି ନା।
ଏଇ ବା, ହଁ, ଏଇ ମତେ କୁହନ୍ତୁ, ମନ୍ଦିରରେ ଯାଇକି ଜଗନ୍ନାଥ ଆଗରେ ନାଚନ୍ତି ନା କଣ ରଥରେ ଆସନ୍ତି ସବୁଦିନ?
ସେ ଦାୟିତ୍ୱ ସାରିଲୁ। ଅରେ ନାଇଁ, ମନ୍ଦିର ଭିତରେ ମାନେ କାର୍ତ୍ତିକ ମାସରେ ଗରୁଡ଼ ପଛରେ, ଗରୁଡ଼ ପଛରେ,
ହଁ, ଏ ହଁ, ଗରୁଡ ପଛରେ। ଏ ନନା, ସତରେ ଇଏ ରହସ୍ୟମୟ ପୁରୀ ଆଉ ଭାଇଜାଗ ବିଶାଖାପାଟଣାରୁ
ହଁ,
ଗରୁଡ଼ ପଛରେ।
ଇଏ ମୀରାବାଇ ନୃତ୍ୟ କରିକି ଜଗନ୍ନାଥ ସମର୍ପଣ ହେଇଥିବା ମାକୁ ଦେଖିଲେ, ଇଏ ଏଇଠି ରହସ୍ୟମୟ ଜଗନ୍ନାଥ ସଂସ୍କୃତି, ନିଆରା ପରମ୍ପରା।
ବିଚିତ୍ର।
ତା ଭିତରେ ତ ପୁରୀ ଚାଲିଛି।
ଚାଲ,
ଯୋଉଠି ମହାପ୍ରଭୁ ଅଛନ୍ତି ସେଠି କଥା ଚାଲିଛି।
ଦୋଳ ଯାତ୍ରାରେ, ଚନ୍ଦନ ଯାତ୍ରାରେ, ହଁ ସବୁ।
ଦୋଳ ଯାତ୍ରାରେ, ଚନ୍ଦନ ଯାତ୍ରାରେ ନିଜେ ନିଜେ ଗୀତ ଗାଇକି ନାଚନ୍ତି।
ହଁ, ଠାକୁର ଯାଉଛନ୍ତି, ଠାକୁର ଯାଉଥିବେ।
କଣ ଟିକେ ଗାଇ, ହଁ, କଣ ଗାଆନ୍ତି ଟିକେ ଗାଇକି ନାଚିଲେ, କଣ ପଦ ଟିକେ ଗାଇକି ଟିକେ ମା।
ଜୟ ଜୟ ରାଧା ରମଣ ହରି ବୋଲ, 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 ହରି
ହରି ହରି ବୋଲ। ହଉ ମୀରା ମା, ଜୟ ଜଗନ୍ନାଥ।
ଜୟ
ବୋଲ ହରି
ହରି ବୋଲ, ହରି
ଜଗନ୍ନାଥ, ଜୟ
ବୋଲ ହରି
ବୋଲ, ହରି ବୋଲ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲ ହରି ବୋଲ ହରି
ହଁ ହଁ, ଯିବା, ବହୁତ ଆଡ଼େ, ବହୁତ ଆଡ଼େ
ଜୟ ଜଗନ୍ନାଥ,
ବୋଲ
ଯିବାର ଅଛି।
ଜୟ ଜଗନ୍ନାଥ।
ହରି ବୋଲ।
ଜୟ ଜଗନ୍ନାଥ।
ତା ଥିନି ଥିନା କେ ଧେଇ ତା ଥିନି ଥିନା ତା ଥିନି ଥିନା କେ ଧେଇ ତା ଥିନି ଥିନା ତା ଥିନି ଥିନା କେ ଧିନ୍ଦା ଧିନି ଧିନ୍ଦା ତା ଧିନି ଧିନ୍ଦା ତା ଧିନ୍ଦା ତା ଧିନି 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 ଧିନ୍ଦା ତା ଧିନ୍ଦା ତା ଧିନି ଧିନ୍ଦା ତା ଧିନି ଧିନ୍ଦା ତା
ଇଏ କଣ? ଇଏ କଣ? ଇଏ କଣ? ହେଁ, କଣ ଇଏ? କଣ ଇଏ? ଓ, ଇଏ
ଓଡ଼ିଶୀ
ଧିନି ଧିନ୍ଦା ତା ଧିନି ଧିନ୍ଦା ତା
ଇଏ ହେଲା ଗୋଟି ପୁଅ।
ଗୋଟିଏ ପୁଅ,
ଧିନି ତାକ ତାକ ଧିନ ତା ଧିନ
ହଁ, ଠିକ କଥା କହୁଛି, ଏଇଟା ଗୋଟିଏ ପୁଅ।
ଏ ସବୁ ଝିଅ
ତା ତା ଧିନ ତା ଧିନ
ଇଏ ସବୁତକ ପୁଅ, ସବୁତକ
ନା? ଆମେ ସବୁ ଝିଅ।
ତା ଧିନ
ପୁଅ।
ନାଇଁ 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 ନାଇଁ,
ଧିନ ତାକ ତା ଧିନ ତା ଧିନ ତାକ ତାକ ତା ଧିନ
କିଛି ମୋର ବିଷୟ, ମୋରି ସାଙ୍ଗରେ ବୁଲିବୁ, ମୋ ସାଙ୍ଗରେ ଦେଖିବୁ, ମୋ ସାଙ୍ଗରେ ଯୁକ୍ତି କରିବୁ।
ତମେ କହିବ ତମେ ସବୁ ଜାଣିଛ ଆଉ କେହି କେହି ଜାଣିନାହାନ୍ତି। ମୁଁ କହୁ ସମସ୍ତେ ଝିଅ।
ପଚାରେ, ପଚାରେ।
ଆଚ୍ଛା, ପୁରା ଝିଅଙ୍କ ଭଳିଆ ନାଚୁଛନ୍ତି।
କେଡ଼ ତକ ତା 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 ତାମ ଧେ ତା କେଡ଼ ତକ ତା ହୁମ ତା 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 ତାମ ଧେ କେଡ଼ ତକ ତା ହୁମ
ଏଇଟା ହଉଛି ଗୋଟି ପୁଅ ନୃତ୍ୟ। ଏଇଟା ପୁଅ ପିଲାମାନେ ନୃତ୍ୟ କରନ୍ତି। ଶୁଣିବୁ ନା ଦେଖିବୁ? ଶୁଣିବୁ ନା ଦେଖିବୁ?
ରୁହ ଟିକେ ରୁହ, ମୁଁ ଟିକେ ଦେଖୁଛି ଆଉ ଶୁଣୁଛି, ତମେ କହୁଥାଅ।
ତାମ ଧେ କେଡ଼ ତକ ତା ହୁମ ତା
ନାଇଁ ନାଇଁ, ତାକୁ ପଚାରେ, ତାକୁ ତୁ ପଚାରେ। ମୋ କଥା ତ ବିଶ୍ୱାସ ହବନି, ପଚାରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧିନା କତକ ଧିନା
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଟିକେ ଟିକେ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ ଆମର ମୁଁ କହୁଛି ଏ ସମସ୍ତେ ଝିଅ, ଇଏ କହୁଛି ସମସ୍ତେ ପୁଅ।
ଆଜ୍ଞା, ଏ ସମସ୍ତେ ପୁଅ।
ଆ ଆ ଆ ପୁଅ,
ପୁଅ,
ଆଜ୍ଞା।
ଏଠିକି ଆ।
ଇଏ ବି ପୁଅ, ତମେ ପୁଅ।
ହଁ, ସମସ୍ତେ।
ସମସ୍ତେ ପୁଅ।
ହେଇ, ଆଚ୍ଛା, ଇଏ ନାଚଟାକୁ ଆମର ଗୋଟି ପୁଅ କହନ୍ତି।
ଆଜ୍ଞା।
ଆଉ ଗୋଟି ପୁଅ ଓଡ଼ିଶୀ ଭିତରେ ପ୍ରଭେଦ କଣ?
ପ୍ରଭେଦ କଣ, ଯେତେବେଳେ ମହାପ୍ରଭୁଙ୍କର ନୃତ୍ୟ ସେବା ମାହାରି ଥିଲା, ପରେ ପରେ ଯେତେବେଳେ ଝିଅ ମାନେ ମେଚୁରିଟି ପାଇଯାଆନ୍ତି, 7 ଦିନ ଯାକ ସେ ସେବାଟା ବନ୍ଦ ରୁହେ।
ହଁ ହଁ, ଓହୋ
ୟାର ଉତ୍ପତ୍ତି ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ କରିଥିଲେ।
ଓହୋ ହୋ।
ତ ସେଥିପାଇଁ ଆମେ ମାନିବା ଯେ
ସେବାଟା ବନ୍ଦ ନ ରହୁ ମହାପ୍ରଭୁଙ୍କର ବୋଲି ପୁଅ ମାନେ ଝିଅ ହେଇକରି ନାଚି ଆରମ୍ଭ କରିଦେଲେ।
ଆଜ୍ଞା। ଆଜ୍ଞା, ସେବେଠୁ ଆ ନାଁ ଦିଆ ହେଲା ଗୋଟି ପୁଅ ବୋଲି।
ଆଚ୍ଛା ଆଚ୍ଛା,
ସେଥିପାଇଁ ଆମେ ଆକୁ ଜାଣୁଛେ ଯେ ଓଡିଶୀର ଜନନୀ ଆଉ ମାତୃଭୂମି ଏନ୍ତୁଡିଶାଳ କହିଲେ ଗୋଟି ପୁଅ ନୃତ୍ୟ।
ଗୋଟି ପୁଅ।
ଆଜ୍ଞା।
ଏଇଥିରୁ ଓଡ଼ିଶୀ ନୃତ୍ୟ ସୃଷ୍ଟି ହୁଏ।
ଓହୋ, ସେଇଥିପାଇଁ ଏବେ ବି ଓଡ଼ିଶୀରେ ଗୋଟିଏ ପୁଅ ନାଚନ୍ତି।
ହଁ,
ପରିବର୍ତ୍ତିତ ରୂପ ହେଇଯାଇଛି, କିନ୍ତୁ ଓଡ଼ିଶୀରେ ଝିଅମାନେ ନାଚିଲେ ପୁଅ ଗୋଟେ ରହିବା କଥା ରହୁଛନ୍ତି।
ରହିବ।
ଆଚ୍ଛା ଆଜ୍ଞା, ଗୋଟେ କଥା ହଉଛି, କେତେ ବର୍ଷ ହେଲାଣି ରଥଯାତ୍ରାକୁ ଆସନ୍ତି?
ମୁଁ ପିଲା ଦିନରୁ ଆସିଛି।
ପିଲାଦିନ, ତଥାପି କେତେ ବର୍ଷ?
15-16 ବର୍ଷ।
15-16 ବର୍ଷ ବୟସ। ଆପଣ ଏଇ ଯୋଉ ସେବା କେବଳ ରଥଯାତ୍ରାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନା ଅନ୍ୟାନ୍ୟ କୋଉଠି ଯାଇକି ନାଚ ଗୀତ ସବୁ କାର୍ଯ୍ୟକ୍ରମ?
ମୁଁ ଆଜ୍ଞା ଓଡ଼ିଶା ଭିତରେ ପ୍ରୋଗ୍ରାମ କରୁଛି। ଆମର ଭାରତ ବାହାରକୁ ବି ମୁଁ ଯାଉଛି ପ୍ରୋଗ୍ରାମ କରିବା ପାଇଁ।
କିନ୍ତୁ ଏଇ ଗୋଟେ ପ୍ରୋଗ୍ରାମ ଏଠିକି ନିମନ୍ତ୍ରଣ ମହାପ୍ରଭୁ ପଠାନ୍ତି।
ଆଜ୍ଞା, ଏଇଟା ଯେମିତି କୁହନ୍ତିନି କି ମହାପ୍ରଭୁଙ୍କର ଡୋରି ନ ଲାଗିଲେ ଆଜ୍ଞା।
ସେ ଭାବନାର ନିମନ୍ତ୍ରଣ।
ବର୍ଷ ସାରା ମଣିଷ କଳାକାର ତା ପେଟ ପାଇଁ ନାଚିବ।
ଆଜ୍ଞା।
କିନ୍ତୁ ଏଇ ଗୋଟେ ଦିନ ମହାପ୍ରଭୁଙ୍କ ପାଇଁ ନାଚିବ।
ଆଜ୍ଞା।
ଏଇଆ ତ?
ଆଜ୍ଞା।
ତାଙ୍କର ଯୋଉ ନୃତ୍ୟ ଅଛି, ୟା ଭିତରେ ଗୋଟେ ସ୍ପେଶାଲ ଆଙ୍କର ଗୋଟେ ଭଙ୍ଗୀ ଅଛି।
କଣ?
ଆଙ୍କର ବନ୍ଧ ନୃତ୍ୟ। ଗୋଟେ ବନ୍ଧ ଦେଖିବ, ଆଖି ଟେରା ହେଇଯିବ, ଡୋଳା ଘିରି ଘିରି ବୁଲୁଥିବ।
ବନ୍ଧ?
ଗୋଟେ ବନ୍ଧ ଭାଇ ଦେଖେଇଲା, ଗୋଟେ ବନ୍ଧ ଦେଖାଅ।
ଆମ ଘର ଏରୁଣ୍ଡି ବନ୍ଧ, ଆମ
ନାଇଁ, ନଈ ବନ୍ଧ ବି ନୁହେଁ, ବନ୍ଧ ନୃତ୍ୟ ଦେଖ।
ନୃତ୍ୟରେ ବନ୍ଧ?
ହଁ, ବନ୍ଧ, ଗୋଟେ ବନ୍ଧ ଦେଖେଇଦେଲ।
ତାହେଲେ ବାନ୍ଧ।
ବନ୍ଧ।
ବାନ୍ଧ।
ବରଡ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ହଁ, ଆହା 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 ଆହା।
ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ ଜଗନ୍ନାଥ ସ୍ୱାମୀ କି। ବୋଲ ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ କି।
ଏ ଦାଦା।
ହଁ।
ଚାଲ ଚାଲ।
ଚାଲ ଚାଲ, ବନ୍ଧ ବାନ୍ଧୁଥ, ଆମେ ଚାଲିଲୁ। ଭାବ ପଶିଗଲା ନାଇଁ କି? ନାଚ ଦେଖି ସେଠି ପଳେଇ ଆଇଲି, ଏଠି ଭାବ ପଶିଗଲା। ଶ୍ରୀକ୍ଷେତ୍ର ସାରା ବୁଲୁଛି, କୁଆଡ଼େ ଗଲା କୁଆଡ଼େ ଗଲା। ମୋ ମାଉସୀ କଣ କହିବି କହିଲୁ? ମୋ ମୁଦ୍ରା ଅଛି ମତେ କେତେ ବକିବ।
ଭାବ ଭାଙ୍ଗିଦେଲ।
ଆରେ ମୁଁ କେତେ ଖୋଜିଥାନ୍ତି ତୋତେ।
କାନ୍ଦୁଛ।
ପଳଉଛୁ କାହିଁକି କୁଆଡ଼େ ଆଡ଼େ ସିଆଡ଼େ?
ତମେ ସେଠି ନାଚିଲେ ମୁଁ ଟିକେ ନାଚିବିନି?
ଆରେ ସେ କଥା କହିଲୁ, ମୁଁ ଟିକେ ନାଚିବି ସେ କଥା।
ତମେ ଶିଖିଛ ବୋଲି ତାଙ୍କ ସାଙ୍ଗରେ ମିଶେଇକି ନାଚିଦେଲ। ମୁଁ ଶିଖିନି, ମତେ ସରମ ମାଇଲା, ମୁଁ ଟିକେ ଇଆଡ଼େ ପଳେଇଲି। ମୁଁ କହିଲି ମୁଁ ଟିକେ ଏକୁଟିଆ ଏକୁଟିଆ।
ନା, ସେମିତି ହୁଏନି, ଭାବ ନଥିଲେ ହବନି। ତାହେଲେ ସେ ଭାବ ବିଷୟରେ ଟିକେ ଏଇ ସାର୍ ଅଛନ୍ତି।
ମୁଁ ଭାବରେ ଅଛି। ମୋର ଅଭାବ ଅଛି, ଯାହା ନାଚ।
ସାର୍ ଅଛନ୍ତି, ସାର୍ଙ୍କୁ ପଚାରିବା କି କାହାକୁ ପଚାରିବା କଥାବାର୍ତ୍ତା।
କଣ ହେଲା, କଣ ହେଲା?
ଆଜ୍ଞା, ମୁଁ ଆପଣଙ୍କୁ ଦେଖିକି ନାଚୁଥିଲି, ଇଏ ମୋର ବିରକ୍ତ ହଉଛନ୍ତି। ଖାଲି ଏ ନାଚ ଜଣେ ଶିଖିଲେ କଣ ମହାପ୍ରଭୁଙ୍କ ପାଖରେ ନାଚିପାରିବ? ଜଣେ କଣ ଭାବରେ ନାଚିପାରିବ ନାହିଁ?
ଭାବର ନାଚଟା ଅଲଗା, ଏ ନୃତ୍ୟ ହଉଛି ଅଲଗା। ୟାର ବିଧିବାଦ ଭାବରେ ଅଛି ସବୁ ପ୍ରକାର, ୟାର ଶାସ୍ତ୍ରୀୟ ମାନ୍ୟତା ଅଛି, ସେଥିପାଇଁ ଦେଶ ବିଦେଶରେ ନାମ କରୁଛି ଏଇଟା। ତମେ ଯୋଉଟା ନାଚ ସେଟା ମନର ଭାବନାଟାକୁ ତମେ ପରିପ୍ରକାଶ ମହାପ୍ରଭୁଙ୍କ ପାଖରେ।
ଏଇଟା ବଡ ଦାଣ୍ଡ, ଏଠି ଭାବ ହିଁ ଚାଲିବ।
ସେଇଆ।
ନା ନାଇଁ, ସତ କଥା ହଉଛି ଆମ ନନା ଓଡ଼ିଶୀ ଶିଖିଛନ୍ତି ଟିକେ ଟିକେ, ସେଠି ସେ ନାଚିଲେ ଇଏ ମିଶେଇ ଦେଲେ, ମୁଁ ଶିଖିନାହିଁ।
ଆମେ ତମକୁ ଶିଖେଇ ଦବୁ, ଆସ ଏଇଠି ଆସ ଆସ।
ମୁଁ ଯାହା ନାଚିବି ମହାପ୍ରଭୁ।
ତମେ ଜଗନ୍ନାଥଙ୍କ ପରିକା ବସ। ହଁ, ଏଇଟା ଜଗନ୍ନାଥ ବହିଛି ଚତୁର୍ଭୁଜ, ଚତୁର୍ଭୁଜ ଚାରିଟା ଗୋଡ ସମକୋଣ ରହିବ।
ଜଗନ୍ନାଥଙ୍କ ମୂର୍ତ୍ତି ଭଳିଆ।
90 ଡିଗ୍ରୀ ସେମ ରହିବ। ଏ ଗୋଡ ଖୋଲିବ, ତାପରେ ଜମ୍ପ କର ମୋ ସାଙ୍ଗରେ। ଧା।
ଏ, ପେଟ ଖସି ପଡିବ।
ଧା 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 ଧା।
ଏ, ହରି ବୋଲ।
ନା, ଇଏ ନାଚ ମୁଁ କେବେ ଦେଖିନଥିଲି।
ଏଇଟା ହଉଛି ମାହାରୀ ନାଚ।
ଓ, ସେ ଯୋଉ ମାହାରୀ କଥା।
ମାହାରୀ, ମାହାରୀ ନୃତ୍ୟ।
ମାହାରୀ ଗୋଟି ପୁଅ ଓଡ଼ିଶୀ।
ହଁ, ମାହାରୀ ଗୋଟି ପୁଅ ଓଡ଼ିଶୀ।
ଏଇଟା ମାହାରୀ।
ଏଇଟା ମାହାରୀ।
ଆଚ୍ଛା, ମାହାରୀ ଆଉ ଓଡ଼ିଶୀ ଭିତରେ ତଫାତ କଣ?
ତଫାତ ହଉଛି ନାଚ ଏକା, କିନ୍ତୁ ଆଗେ ମନ୍ଦିର ଭିତରେ ଏଇଟା ହଉଥିଲା।
ହଁ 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 ହଁ
ତାପରେ ଯୋଉ ଆମେ ଶୁଣିଲେ ଗୋଟି ପୁଅ କଥା, ଗୋଟି ପୁଅ ପରେ ଗୋଟି ପୁଅରୁ ଓଡ଼ିଶୀ ସୃଷ୍ଟି ହେଲା।
ହଁ, ହଁ, ହଁ।
କିନ୍ତୁ ନାଚର ଶୈଳୀ ପ୍ରଥମେ ମାହାରୀ, ମନ୍ଦିର ଭିତରୁ ଏହା ଆରମ୍ଭ।
ପ୍ରଥମେ ମାହାରୀ ନା, ପ୍ରଥମେ
ପ୍ରଥମେ ହେଲା ମାହାରୀ, ଗୋଟି ପୁଅ, ତାପରେ ଓଡ଼ିଶୀ।
ତାପରେ ଗୋଟି ପୁଅ, ତାପରେ ଆଚ୍ଛା, ମାହାରୀରେ ସମସ୍ତେ ଝିଅମାନେ ନାଚନ୍ତି?
ସମସ୍ତେ ଝିଅମାନେ ନାଚ।
ତାପରେ ଗୋଟି ପୁଅରେ ଗୋଟିଏ ପୁଅ, ଅବଶିଷ୍ଟ ଝିଅ।
ହଁ, ଅବଶିଷ୍ଟ ଝିଅ ନା, ଗୋଟି ପରେ କେବଳ ପୁଅମାନେ।
କେବଳ ପୁଅ।
ପୁଅମାନେ।
ତାପରେ ଆଚ୍ଛା, ମାହାରୀ, ମାହାରୀ ପରେ ଗୋଟି ପୁଅ, ତାପରେ ଓଡ଼ିଶୀ।
ତାପରେ ଓଡ଼ିଶୀରେ ପୁଅ ଝିଅ ସମସ୍ତେ ନାଚିବେ। ହଁ। ଓଡ଼ିଶୀ।
ଆଚ୍ଛା ଆଚ୍ଛା, ହଉ, ଚାଲୁ ଚାଲୁ ନା। ହଉ, ଏ ମାନେ ପୁରୀର ବିଚିତ୍ର କଥା ଭିତରେ କେତେ ଅକୁହା କଥା, ଅଲୌକିକତା ରୁଚି ଅଛି। ସତରେ ଇଏ ରହସ୍ୟମୟ ଜଗନ୍ନାଥ।
ରହସ୍ୟମୟ ଜଗନ୍ନାଥ।
ସତରେ ରହସ୍ୟମୟ ପୁରୀ। ହଉ ହଉ ମହାପ୍ରଭୁ, ଚାଲ ଚାଲ, ରଥରେ ବଡ଼ ଠାକୁର ପହଞ୍ଚି ଗଲେ।
ଚାଲ, ଚାଲ, ଚାଲ,